ଟିଟିଲାଗଡ ବ୍ଲକ ନିକଟସ୍ଥ ନାରେନ ଗ୍ରାମରେ ସମସ୍ତ ଜନସାଧାରଣ ଏକ ରାଲି ମାଧ୍ୟମରେ ପଞ୍ଚାୟତକୁ ଯାଇ ପଞ୍ଚାୟତ ପ୍ରତିନିଧୀ ଦୟାରମ ଅଗ୍ରୱାଲଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଅନୁସାରେ ଗାଁରେ ଥିବା ବସଷ୍ଟାଣ୍ଡକୁ ଲାଗି ରହିଥିବା ସରକାରୀ ଜମି ଉପରେ ଉକ୍ତ ଗାଁର ଉଜଲ ପୁଟେଲ ଓ ପି ନୀଳାମ୍ବର ପୁଟେଲ ଯୋର ଜବରଦସ୍ତ ଅକ୍ତିଆର କରି ରହିଥିବାରୁ ସର୍ବସାଧାରଣଙ୍କ କ୍ଷତି ହେଉଛି। ଦୁହେଁ ଉକ୍ତ ଜମିକୁ ଅକ୍ତିଆର କରି ସେହି ସ୍ଥାନରେ ମଦ, ଗଞ୍ଜେଇ ଓ ନିଶା ବ୍ୟବସାୟ କରୁଛନ୍ତି। ଯାହାଫଳରେ ସେହି ସ୍ଥାନରେ ବସ୍ ଯୋଗେ ମହିଳାମାନେ ଯିବା ଆସିବା କରୁଥିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ସେହି ସ୍ଥାନରୁ ବସ୍ ଯୋଗେ ମହିଳାମାନେ ଯିବା ଆସିବା କରୁଥିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଅନେକ ସମସ୍ୟା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ଆଦିବାସୀ ସମାଜ ସହିତ ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Nakraj news.